ଈଶ୍ୱର ପ୍ରାର୍ଥନା। ଈଶ୍ୱର ପ୍ରାର୍ଥନା। ତିନି ଲୋକ ଅର୍ଥାତ୍ ସ୍ୱର୍ଗ, ମର୍ତ୍ତ୍ୟ ଓ ପାତାଳର ପ୍ରଭୁ ଭଗବାନ ଶ୍ରୀ ବିଷ୍ଣୁଙ୍କ ଚରଣରେ ମଥାନତ ପୂର୍ବକ ପ୍ରଣାମ କରି ବିଭିନ୍ନ ଶାସ୍ତ୍ରରୁ ଉଦ୍ଧୃତ ରାଜନୀତିକୁ ସଂକଳନ ରୂପେ ବର୍ଣ୍ଣନା କରୁଛି। ଚାଣକ୍ୟ ଏଠାରେ ରାଜନୀତି ସମ୍ବନ୍ଧୀୟ ବିଚାରମାନର ପ୍ରତିପାଦନ ସମୟରେ କାର୍ଯ୍ୟର ନିର୍ବିଘ୍ନ ସମାପ୍ତିର ଭାବନାରେ କହିଛନ୍ତି ଯେ ମୁଁ କୌଟିଲ୍ୟ ଚାଣକ୍ୟ ସର୍ବପ୍ରଥମେ ତିନି ଲୋକର ନାଥ ଭଗବାନ ବିଷ୍ଣୁଙ୍କୁ ମଥାନତ ପୂର୍ବକ ପ୍ରଣାମ କରୁଛି। ଏହି ଭିଡ଼ିଓରେ ମୁଁ ଅନେକ ଶାସ୍ତ୍ରରୁ ବାଛି ବାଛି ରାଜନୀତିର କଥାମାନ ଏକତ୍ରିତ କରିଛି, ତାହାକୁ ମୁଁ ଏଠାରେ ବର୍ଣ୍ଣନା କରୁଅଛି। ଚାଣକ୍ୟ ବିଷ୍ଣୁଗୁପ୍ତଙ୍କ ପାଇଁ କୌଟିଲ୍ୟ ସମ୍ବୋଧନ ତାଙ୍କର କୂଟନୀତି ପ୍ରବୀଣତା ହେତୁ ପ୍ରୟୋଗ କରାଯାଇଛି। ଏକଥା ସତ୍ୟ ଯେ ଚାଣକ୍ୟ ନୀତି ଉଭୟ ରାଜା ଓ ପ୍ରଜାଙ୍କ ପାଇଁ ପ୍ରଯୁଜ୍ୟ ଥିଲା। ରାଜାଙ୍କ ଦ୍ୱାରା ନିର୍ବାହ କରାଯାଉଥିବା ପ୍ରଜାଙ୍କ ପ୍ରତି ଧର୍ମକୁ ହିଁ ରାଜଧର୍ମ ବୋଲି କୁହାଯାଇଛି। ଏହି ଧର୍ମ ଉପଦେଶ ହିଁ ନୀତିବାଣୀ ରୂପରେ ନିର୍ବିଘ୍ନ ରୂପରେ ସମ୍ପୂର୍ଣ୍ଣ ହେଉ ବୋଲି କାମନା କରାଯାଇ ପ୍ରାରମ୍ଭରୁ ମଙ୍ଗଳାଚରଣ ରୂପରେ ବିଷ୍ଣୁଙ୍କୁ ଆରାଧନା ପୂର୍ବକ କାର୍ଯ୍ୟାରମ୍ଭ କଲି। ଶ୍ରେଷ୍ଠ ମନୁଷ୍ୟ କିଏ? ଶ୍ରେଷ୍ଠ ମନୁଷ୍ୟ କିଏ? ଧର୍ମ ଉପଦେଶ ଦେଉଥିବା, କାର୍ଯ୍ୟ ଅକାର୍ଯ୍ୟ, ଶୁଭ ଅଶୁଭ ଇତ୍ୟାଦିକୁ ବର୍ଣ୍ଣନା କରୁଥିବା, ନୀତିଶାସ୍ତ୍ରକୁ ପଢ଼ି ଯେ ଠିକ୍ ଭାବରେ ତାହାକୁ ଉପଲବ୍ଧ କରେ ସେ ହିଁ ଶ୍ରେଷ୍ଠ ମଣିଷ। ଏହି ନୀତିଶାସ୍ତ୍ରର ଧର୍ମର ବ୍ୟାଖ୍ୟା କରିବାକୁ ଯାଇ କ'ଣ କରିବା ଦରକାର, କ'ଣ କରିବା ଦରକାର ନୁହେଁ, କ'ଣ ଭଲ, କ'ଣ ଖରାପ ଇତ୍ୟାଦି ଜ୍ଞାନର ବର୍ଣ୍ଣନା କରାଯାଉଛି। ଏହାର ଅଧ୍ୟୟନ କରି ଏହାକୁ ନିଜ ଜୀବନରେ ପ୍ରୟୋଗ କରୁଥିବା ମନୁଷ୍ୟ ହିଁ ଶ୍ରେଷ୍ଠ ମଣିଷ। ଆଚାର୍ଯ୍ୟ ବିଷ୍ଣୁଗୁପ୍ତ ଚାଣକ୍ୟଙ୍କର ବକ୍ତବ୍ୟ ହେଉଛି ଯେ ଜ୍ଞାନୀ ବ୍ୟକ୍ତି ନୀତିଶାସ୍ତ୍ରକୁ ପଢ଼ି ଅତ୍ୟନ୍ତ ଏତିକି ଜାଣିପାରିବ ଯେ ତାଙ୍କ ପାଇଁ କ'ଣ କରଣୀୟ, କ'ଣ ପରିତ୍ୟାଜ୍ୟ। ତାହା ସହିତ କର୍ମର ଭଲମନ୍ଦ ଦିଗ ପ୍ରତି ମଧ୍ୟ ତାଙ୍କର ସାଧାରଣ ଜ୍ଞାନ ହୋଇଥାଏ। କର୍ତ୍ତବ୍ୟ ପ୍ରତି ବ୍ୟକ୍ତିର ଏହି ପ୍ରକାର ଜ୍ଞାନ ଦୃଷ୍ଟି ହିଁ ଧର୍ମୋପଦେଶର ମୁଖ୍ୟ ଆବଶ୍ୟକତା। କାର୍ଯ୍ୟ ପ୍ରତି ବ୍ୟକ୍ତିର ଧର୍ମକୁ ମାନବ ଧର୍ମ କୁହାଯାଏ। ଅର୍ଥାତ୍ ମନୁଷ୍ୟ ବା କୌଣସି ବସ୍ତୁର ଗୁଣ ଓ ସ୍ୱଭାବ ସେହିପରି ଯେପରି ଅଗ୍ନିର ଧର୍ମ ହେଉଛି ପ୍ରଜ୍ୱଳିତ ହେବା ଏବଂ ପାଣିର ଧର୍ମ ହେଉଛି ନିର୍ବାପିତ କରିବା, ସେହି ପ୍ରକାର ରାଜନୀତିର ମଧ୍ୟ କେତେକ ଧର୍ମ ଧର୍ମାନୁକୂଳ ଓ ଅନେକ କିଛି ଧର୍ମର ବିରୁଦ୍ଧାଚରଣ କରିଥାଏ। ଗୀତାରେ କୃଷ୍ଣ ଯୁଦ୍ଧକ୍ଷେତ୍ରରେ ଅର୍ଜୁନକୁ କ୍ଷତ୍ରିୟଙ୍କ ଧର୍ମ ସମ୍ପର୍କରେ ଏହି କାରଣରୁ ସଚେତନ କରାଇଥିଲେ ଯେ ରଣଭୂମିରେ ସମସ୍ତ ଶତ୍ରୁଙ୍କୁ ସମ୍ମୁଖ ଭାଗରେ ଦେଖି ମଧ୍ୟ ଯୁଦ୍ଧ କରିବା ହେଉଛି କ୍ଷତ୍ରିୟମାନଙ୍କର ଏକମାତ୍ର ଧର୍ମ। ଯୁଦ୍ଧକ୍ଷେତ୍ର ପଳାୟନ ବା ବିମୁଖ ହୋଇ ଉଠିବାକୁ ଭୀରୁତା କୁହାଯାଏ। ଏହି କାରଣରୁ ଆଚାର୍ଯ୍ୟ ଚାଣକ୍ୟ ଧର୍ମକୁ ଜ୍ଞାନସମ୍ମତ ବୋଲି ମନେ କରିଥାନ୍ତି। ରାଜନୀତି ଜଗତ କଲ୍ୟାଣ ପାଇଁ। ରାଜନୀତି ଜଗତ କଲ୍ୟାଣ ପାଇଁ। ଚାଣକ୍ୟ ଲୋକମାନଙ୍କର ମଙ୍ଗଳ କାମନାର୍ଥେ ଅର୍ଥାତ୍ ଲୋକମାନଙ୍କ ହିତାର୍ଥେ ରାଜନୀତିର ସେହି ରହସ୍ୟମୟ ଦିଗକୁ ପ୍ରସ୍ତୁତ କରିଛନ୍ତି, ଯାହାକୁ ଜାଣିବା ମାତ୍ରେ ହିଁ ବ୍ୟକ୍ତି ନିଜକୁ ସର୍ବଜ୍ଞ ବୋଲି ମନେ କରିପାରିବ। ଏଥିରୁ ଅତ୍ୟନ୍ତ ସ୍ପଷ୍ଟ ହୋଇଉଠେ ଯେ ରାଜନୀତିର ସିଦ୍ଧାନ୍ତକୁ ଗ୍ରହଣ କରିନେବା ଏତେ ମହତ୍ତ୍ୱପୂର୍ଣ୍ଣ ନୁହେଁ ଯେତିକି ପରିମାଣରେ ଏହା କ'ଣ ଓ ଏହାର ପ୍ରଭାବ କ'ଣ ହୋଇପାରେ ବୋଲି ବୁଝିବା ବା ଜାଣିବା। ଏହି କାରଣରୁ ତାଙ୍କର ନୀତିଶାସ୍ତ୍ରକୁ ପାରାୟଣ କରୁଥିବା ବ୍ୟକ୍ତି ରାଜନୀତିର ପଣ୍ଡିତ ହୋଇପାରନ୍ତି। ଏହି କାରଣରୁ ଆତ୍ମକଲ୍ୟାଣ କେବଳ ନୁହେଁ, ଜଗତ କଲ୍ୟାଣ ପାଇଁ ରାଜନୀତିକୁ ଜାଣିବା ଅତ୍ୟନ୍ତ ଆବଶ୍ୟକ। ସୁପାତ୍ରଙ୍କ ଶିକ୍ଷା। ସୁପାତ୍ରଙ୍କ ଶିକ୍ଷା। ମୂର୍ଖ ଶିଷ୍ୟଙ୍କୁ ପଢ଼ାଇବା ଦ୍ୱାରା, ଉପଦେଶ ଦେବା ଦ୍ୱାରା, ଦୁଷ୍ଟ ସ୍ତ୍ରୀର ଭରଣ ପୋଷଣ କରିବା ଦ୍ୱାରା ତଥା ଦୁଃଖୀ ଲୋକମାନଙ୍କର ସାଙ୍ଗରେ ରହିଲେ ବିଦ୍ୱାନ ବ୍ୟକ୍ତି ମଧ୍ୟ ଦୁଃଖ ଭୋଗ କରିଥାଏ। ଅର୍ଥାତ୍ କୁହାଯାଇଥାଏ ଯେ ଯିଏ ଯେତେ ବଡ଼ ଜ୍ଞାନୀ ହୁଅନ୍ତୁ ନା କାହିଁକି, ଯଦି ମୂର୍ଖ ଶିଷ୍ୟକୁ ପଢ଼ାନ୍ତି, ଦୁଷ୍ଟା ସ୍ତ୍ରୀ ସହିତ ଜୀବନ ଅତିବାହିତ କରନ୍ତି ବା ଦୁଃଖୀ ରୋଗୀମାନଙ୍କ ଗହଣରେ ରୁହନ୍ତି, ତେବେ ବିଦ୍ୱାନ ବ୍ୟକ୍ତି ମଧ୍ୟ ଦୁଃଖୀ ହୋଇଯାଆନ୍ତି। ସେତେବେଳେ ସାଧାରଣ ବ୍ୟକ୍ତିଙ୍କ କଥା କ'ଣ କହିବା? ଏଣୁ ନୀତି ସୂଚାଇ ଦିଏ ଯେ ମୂର୍ଖ ଶିଷ୍ୟଙ୍କୁ ଶିକ୍ଷାଦାନ ଦେବା ଅନୁଚିତ, ଦୁଷ୍ଟା ସ୍ତ୍ରୀ ସହିତ ସମ୍ବନ୍ଧ ରଖିବା ଅନୁଚିତ, ବରଂ ତାଠାରୁ ଦୂରାଇ ଯିବା ଶ୍ରେୟସ୍କର ଏବଂ ଦୁଃଖୀ ଲୋକମାନଙ୍କ ଗହଣକୁ ତ୍ୟାଗ କରିବା ଦରକାର। ହୋଇପାରେ ଯେ ଏହି କଥା କୌଣସି ବ୍ୟକ୍ତିକୁ ସାଧାରଣ ବା ସାମାନ୍ୟ ବୋଲି ମନେ ହୋଇପାରେ, ହେଲେ ଯଦି ଏହା ଉପରେ ଗମ୍ଭୀରତାର ସହିତ ବିଚାର କରାଯାଏ ତାହେଲେ ଅତ୍ୟନ୍ତ ସ୍ପଷ୍ଟ ହୋଇ ଉଠିବ ଯେ ଭିକ୍ଷା ବା ବିଦ୍ୟାଦାନ ସେହି ବ୍ୟକ୍ତିକୁ ଦେବା ଦରକାର ଯିଏ ତାର ସୁପାତ୍ର ହୋଇଥିବ ବା ଯାହାର ମନରେ ସେହି ଶିକ୍ଷାପ୍ରଦ କଥାମାନଙ୍କୁ ଗ୍ରହଣ କରିବାର ଇଚ୍ଛା ରହିଥିବ। ଆପଣ ନିଶ୍ଚୟ ଜାଣିଥିବେ ଯେ ଥରେ ବର୍ଷାରେ ଭିଜି ଯାଇଥିବା ମାଙ୍କଡ଼କୁ ବାଇ ଚଢ଼େଇ ନିଜର ବସା ବନାଇବା ପାଇଁ ଶିକ୍ଷା ପ୍ରଦାନ କଲା। ହେଲେ ମାଙ୍କଡ଼ ସେହି ଶିକ୍ଷା ଗ୍ରହଣ କରିବାର ଯୋଗ୍ୟ ନଥିଲା। ତେଣୁ ବିରକ୍ତି ସହକାରେ ମାଙ୍କଡ଼ ଶେଷରେ ବାଇ ଚଢ଼େଇ ବସାକୁ ହିଁ ଭାଙ୍ଗିଦେଲା। ଏହି କାରଣରୁ କୁହାଯାଏ ଯେ ବ୍ୟକ୍ତିର କୌଣସି ବିଷୟରେ ସାଧାରଣତମ ଜ୍ଞାନ ନଥିବ, ତାକୁ ଯେକୌଣସି କଥା ଅତି ସହଜରେ ବୁଝାଇ ଦେଇହେବ। ହେଲେ ଯେଉଁମାନେ ଅର୍ଦ୍ଧଜ୍ଞାନୀ ତାକୁ ସ୍ୱୟଂ ବ୍ରହ୍ମା ମଧ୍ୟ ବୁଝାଇ ପାରିବେ ନାହିଁ। ଏହି ପ୍ରସଙ୍ଗରେ ଚାଣକ୍ୟ କହି ରଖିଛନ୍ତି ଯେ ମୂର୍ଖ ସମ ଦୁଷ୍ଟା ସ୍ତ୍ରୀ ସହିତ ସମ୍ପର୍କ ରଖିବା ବା ତାର ପାଳନ ପୋଷଣ କରିବା ମଧ୍ୟ ବ୍ୟକ୍ତି ପାଇଁ ଦୁଃଖର କାରଣ ହୋଇଥାଏ। କାରଣ ଯେଉଁ ସ୍ତ୍ରୀ ନିଜ ସ୍ୱାମୀ ପ୍ରତି ଆସ୍ଥାବାନ ହୋଇପାରେ ନାହିଁ, ସେ ଅନ୍ୟ କୌଣସି ପାଇଁ ବିଶ୍ୱସନୀୟ ହେବ କିପରି? ଏହିପରି ଦୁଃଖୀ ଲୋକ ଯିଏ ଆତ୍ମବଳହୀନ ହୋଇସାରିଛି, ନିରାଶରେ ଡୁବି ରହିଛି, ତାକୁ କିଏ ବି ଉଦ୍ଧାର କରିପାରିବ ନାହିଁ। ଏଣୁକରି ବୁଦ୍ଧିମାନର ସେହି ମୂର୍ଖ ଶିଷ୍ୟ, ଦୁଷ୍ଟା ସ୍ତ୍ରୀ ବା ଦୁଃଖୀ ବ୍ୟକ୍ତି ଏହି ତିନି ଜଣଙ୍କଠାରୁ ଦୂରରେ ରହି ଆଚରଣ କରିବା ବିଧେୟ। ପଞ୍ଚତନ୍ତ୍ରରେ ଏହା କୁହାଯାଇଛି। ଅର୍ଥାତ୍ ଯାହାର ଗୃହରେ ମା ନଥାଏ ଓ ସ୍ତ୍ରୀ ବ୍ୟଭିଚାରୀ ହୋଇଥାଏ, ତାଙ୍କଠାରୁ ଦୂରେଇ ଯାଇ ବଣକୁ ପଳାଇବା ଦରକାର, କାରଣ ତାହା ପାଇଁ ଗୃହ ଓ ବଣ ଉଭୟ ଏକାପରି। ଦୁଃଖୀର ଲାଳନ ପାଳନ କରିବା ମଧ୍ୟ ସନ୍ତାପକାରକ। ବୈଦ୍ୟ ପର ଦୁଃଖେନ ତପ୍ୟତେ, ଅନ୍ୟର ଦୁଃଖରେ ଦୁଃଖୀ ହୋଇଥାଏ। ହେଲେ ଦୁଃଖୀମାନଙ୍କ ପ୍ରତି ସମରୂପୀ ବ୍ୟବହାର କରି ପଣ୍ଡିତ ମଧ୍ୟ ଦୁଃଖୀ ହୋଇଯାଏ। ମୃତ୍ୟୁର କାରଣଠାରୁ ଦୂରେଇ ରହିବା ଦରକାର। ମୃତ୍ୟୁର କାରଣଠାରୁ ଦୂରେଇ ରହିବା ଦରକାର। ଦୁଷ୍ଟା ପତ୍ନୀ, ଶଠ ମିତ୍ର, ପ୍ରତ୍ୟୁତ୍ତର ଦେଉଥିବା ସେବକ, ତଥା ସାପ ପୂର୍ଣ୍ଣ ଗୃହରେ ରହିଲେ ତାହା ମୃତ୍ୟୁର କାରଣ ହୋଇଥାଏ, ଏଥିରେ ସନ୍ଦେହ ନାହିଁ। ଆଚାର୍ଯ୍ୟ ଚାଣକ୍ୟ କୁହନ୍ତି, ଏହି ଚାରିଜଣ ଯେକୌଣସି ବ୍ୟକ୍ତି ପାଇଁ ଜୀବନ୍ତ କାଳରେ ମୃତ୍ୟୁ ସମାନ ମନେ ହୋଇଥାଏ। ଦୁଶ୍ଚରିତ ପତ୍ନୀ, ଦୁଷ୍ଟ ମିତ୍ର, ଜବାବ ଦେଉଥିବା ବା ମୁଖୁରା ଚାକର, ଏ ସମସ୍ତଙ୍କୁ ତ୍ୟାଗ କରିଦେବା ଦରକାର। ଘରେ ରହୁଥିବା ସାପକୁ ଯେପରି ବି ହେଉ ମାରିଦେବା ଦରକାର। ଏପରି ନକଲେ ବ୍ୟକ୍ତିର ଜୀବନ ଉପରେ ସଦା ସର୍ବଦା ବିପଦ ମାଡ଼ି ଆସିଥାଏ। କାରଣ ଯେକୌଣସି ସଦ୍ଗୃହସ୍ଥ ପାଇଁ ତାଙ୍କ ପତ୍ନୀ ଦୁଷ୍ଟା ହେବା ମୃତ୍ୟୁ ସହ ସମାନ ମନେ ହୋଇଥାଏ। ଅନ୍ୟ ଉପାୟ ପାଏ ନାହିଁ। ଏହି ସ୍ତ୍ରୀ ସବୁବେଳେ ସେହି ଲୋକଟି ପାଇଁ ଦୁଃଖର କାରଣ ହୋଇଥାଏ। ଏହି ପ୍ରକାର ନୀଚ ବ୍ୟକ୍ତି ଧୂର୍ତ୍ତ ହୋଇ ବି ମଧ୍ୟ ମିତ୍ର ରୂପରେ ଯଦି କୌଣସି ବ୍ୟକ୍ତିଙ୍କ ପାଖକୁ ଆସି ବସନ୍ତି, ତେବେ ସେ ନିଶ୍ଚିତ ଭାବରେ ସେହି ବ୍ୟକ୍ତିଙ୍କ ପାଇଁ ଅହିତକର ବୋଲି ସାବ୍ୟସ୍ତ ହୋଇଥାନ୍ତି। ସେବକ ବା ଚାକର ମଧ୍ୟ ଘରର ଗୁପ୍ତ ଭେଦକୁ ଜାଣିଥାନ୍ତି। ସେ ଯଦି ନିଜ ମାଲିକଙ୍କ ଆଜ୍ଞାକୁ ପାଳନ ନ କରୁଥାଏ, ତେବେ ସେ ବିପଦର କାରଣ ହୋଇଉଠେ। ତାହାକୁ ମଧ୍ୟ ସାବଧାନତାର ସହିତ ନଜର ଦେବାକୁ ପଡ଼ିଥାଏ। ତେଣୁ ଦୁଷ୍ଟା ସ୍ତ୍ରୀ, ଛଳନାପ୍ରିୟ ବନ୍ଧୁ, ମୁଖୁରା ଚାକର କେତେବେଳେ ବି ହେଲେ ଧୋକା ଦେଇ ଦେବାର ସମ୍ଭାବନା ରହିଥାଏ। ଏଣୁକରି ଏହି ସ୍ଥଳରେ ପତ୍ନୀ ଆଜ୍ଞାକାରିଣୀ ବା ପତିବ୍ରତା ହେବା, ମିତ୍ରର ବୁଦ୍ଧିମତ୍ତା ବା ବିଶ୍ୱସନୀୟ ହେବା, ଚାକର ମାଲିକଙ୍କ ପ୍ରତି ଶ୍ରଦ୍ଧାବାନ ହେବା ଏକାନ୍ତ ଆବଶ୍ୟକ। ଏହାର ବିପରୀତ କ୍ରିୟା ହେଲେ କେବଳ କଷ୍ଟ ହିଁ କଷ୍ଟ ମିଳିଥାଏ। ଏହିଥିରୁ ବ୍ୟକ୍ତିଙ୍କୁ ଦୂରେଇ ରହିବା ଦରକାର, ନହେଲେ ଏପରି ବ୍ୟକ୍ତି କେତେବେଳେ ବି ହେଲେ ମୃତ୍ୟୁ ଦ୍ୱାରା ଆକ୍ରାନ୍ତ ହୋଇଉଠିବେ। ବିପଦ ବେଳେ କ'ଣ କରିବା ଉଚିତ? ବିପଦ ବେଳେ କ'ଣ କରିବା ଉଚିତ? ବିପଦ ସମୟ ପାଇଁ ଧନ ସଞ୍ଚୟ କରିବା ଦରକାର। ଧନଠାରୁ ଅଧିକ ପତ୍ନୀର ରକ୍ଷା କରିବା ଦରକାର। କିନ୍ତୁ ନିଜର ଆତ୍ମରକ୍ଷାର ପ୍ରଶ୍ନ ଉଠିଲେ ଧନ ଓ ପତ୍ନୀ ବଳିଦାନ କରିବାକୁ ଦେଲେ ମଧ୍ୟ ତାହା କରିବା ଅନୁଚିତ। ସଙ୍କଟ ଦୁଃଖ ସମୟରେ ଧନ ହିଁ ମଣିଷ କାମରେ ଆସିଥାଏ। ଏଣୁ ଏପରି ସଙ୍କଟ କାଳରେ ସଞ୍ଚିତ ଧନରାଶି ମଣିଷ କାମରେ ଲାଗିଥାଏ। ଏଣୁକରି ମଣିଷକୁ ଧନର ସୁରକ୍ଷା କରିବା ଦରକାର। ପତ୍ନୀ ଧନଠାରୁ ମଧ୍ୟ ଅତ୍ୟନ୍ତ ସାହାଯ୍ୟକାରୀ। ଏଣୁ ତାହାର ରକ୍ଷା ଧନ ରକ୍ଷାର ପୂର୍ବରୁ ହିଁ କରିବା ଦରକାର। କିନ୍ତୁ ଧନ ଓ ପତ୍ନୀ ରକ୍ଷା ପୂର୍ବରୁ ନିଜକୁ ରକ୍ଷା କରିବା ଦରକାର। ନିଜେ ରକ୍ଷା ପାଇଲେ ସେମାନଙ୍କର ତଥା ଅନ୍ୟ ସମସ୍ତଙ୍କ ରକ୍ଷା କରାଯାଇପାରିବ। ଆଚାର୍ଯ୍ୟ ଚାଣକ୍ୟ ଧନର ମହତ୍ତ୍ୱକୁ ନ୍ୟୁନ କରିନାହାନ୍ତି, କାରଣ ଧନ ଦ୍ୱାରା ବ୍ୟକ୍ତିର ଅନେକ କାର୍ଯ୍ୟ ସାଧିତ ହୋଇଥାଏ। କିନ୍ତୁ ପରିବାରର ଭଦ୍ର ମହିଳା, ସ୍ତ୍ରୀ ଅଥବା ପତ୍ନୀଙ୍କର ସମ୍ମାନର ପ୍ରଶ୍ନ ଆସିଲେ ଧନର କଳନା କରିବା ଆବଶ୍ୟକ। ପରିବାରର ସମ୍ମାନ ଓ ମର୍ଯ୍ୟାଦା ଉପରେ ବ୍ୟକ୍ତିର ସମ୍ମାନ ଓ ମର୍ଯ୍ୟାଦା ନିର୍ଭର କରିଥାଏ। ତେଣୁ ତାହା ଯଦି ନଷ୍ଟ ହୋଇଯାଏ, ତେବେ ଜୀବନରେ ବଞ୍ଚିବାର ଅର୍ଥ କ'ଣ ଓ ସେହି ଧନ ରଖି ମଧ୍ୟ ଲାଭ କ'ଣ? ହେଲେ ଯଦି ବ୍ୟକ୍ତିର ସ୍ୱୟଂ ଜୀବନ ଉପରେ ବିପଦ ଆସି ପହଞ୍ଚେ, ତେବେ ଧନ, ସ୍ତ୍ରୀ ଆଦି ସମସ୍ତ ଚିନ୍ତାକୁ ତ୍ୟାଗ କରି ନିଜର ଜୀବନ ରକ୍ଷା କରିବା ଦରକାର। ସେ ବଞ୍ଚି ରହିଲେ ଓ ପତ୍ନୀ ଓ ଧନର ଉପଭୋଗ କରିପାରିବ, ନହେଲେ ସବୁକିଛି ବ୍ୟର୍ଥ ହୋଇଯାଏ। ରାଜପୁତ ସ୍ତ୍ରୀମାନେ ଯେତେବେଳେ ତାହା ଅନୁଭବ କଲେ ଯେ ରାଜ୍ୟକୁ ରକ୍ଷା କରିବା ବା ନିଜକୁ ରକ୍ଷା କରିବା ଅସମ୍ଭବ ହୋଇଉଠୁଛି, ସେତେବେଳେ ସେମାନେ ବିଷପାନର ବ୍ରତ ପାଳନ କଲେ ଓ ନିଜ ପ୍ରାଣକୁ ଆହୁତି ଦେଲେ। ତାହା ହିଁ ଜୀବନର ଧର୍ମ ଥିଲା। ବିପଦ ସମୟ ପାଇଁ ଧନର ସୁରକ୍ଷିତ ଭାବରେ ସଞ୍ଚୟ କରିବା ଦରକାର। ହେଲେ ଧନବାନଙ୍କର ବିପଦ କ'ଣ କରିବ ବା ତାଙ୍କ ପ୍ରତି ଅବା ବିପଦ କେବେ ଆସିବ? ତାହେଲେ ପ୍ରଶ୍ନ ହେଉଛି ଯେ ଲକ୍ଷ୍ମୀ ତ ଚଞ୍ଚଳା, ତେବେ ଧନ କେବେ ହେଲେ ବି ନଷ୍ଟ ହୋଇଯିବ। ଯଦି ତାହା ହିଁ ହୁଏ, ତେବେ କଦାଚିତ୍ ସଞ୍ଚିତ ଧନ ମଧ୍ୟ ନଷ୍ଟ ହୋଇଯାଇପାରେ। ଦୁର୍ଦିନରେ ବ୍ୟକ୍ତିର ସବୁକିଛି ନଷ୍ଟ ହୋଇଯାଇପାରେ। ଲକ୍ଷ୍ମୀ ସ୍ୱାଭାବିକ ଭାବରେ ତ ଚଞ୍ଚଳା, ତାଙ୍କ ଉପରେ କିଛି ଭରସା ନାହିଁ। ସେ କେତେବେଳେ ବି ପାଖରୁ ଅନ୍ତର ହୋଇଯିବେ। ଏଣୁକରି ଧନବାନ ବ୍ୟକ୍ତିକୁ ମଧ୍ୟ ଏପରି ଭାବିବା ଉଚିତ ନୁହେଁ ଯେ ତାଙ୍କ ଉପରେ କେବେ ହେଲେ ମଧ୍ୟ ବିପତ୍ତି ଆସିବ ନାହିଁ। ତେଣୁ ସୁଖପୂର୍ଣ୍ଣ ସମୟ ପାଇଁ କିଛି ଧନ ଅବଶ୍ୟ ସଞ୍ଚୟ କରିବା ଦରକାର। ବସ୍ତୁତଃ ଏହି ଶ୍ଳୋକ ବା ଭୋଜ ପ୍ରବନ୍ଧକୁ ଉଦ୍ଧୃତ କରାଯାଇଛି। ସେଠାରେ ରାଜା ଭୋଜ ଓ ତାଙ୍କ କୋଷାଧ୍ୟକ୍ଷ ମଧ୍ୟରେ ହେଉଥିବା କଥାବାର୍ତ୍ତାର ପ୍ରସଙ୍ଗ ରହିଛି। ରାଜା ଭୋଜ ଅତ୍ୟଧିକ ଦାନୀ ଥିଲେ। ତାଙ୍କର ଏତାଦୃଶ ଦାନଶୀଳତାକୁ ଦେଖି ଲିପିକାର ଗୋଟିଏ ପଦ ଲେଖିଦିଅନ୍ତି ଓ ରାଜା ଦ୍ୱିତୀୟ ପଦରେ ତାହାର ଉତ୍ତର ଦେଇଦିଅନ୍ତି। ପରିଶେଷରେ ଲିପିକାର ରାଜାଙ୍କ ମନ୍ତବ୍ୟ ଓ ଦାନର ମହତ୍ତ୍ୱ ଉପଲବ୍ଧି କରି ନିଜର ଭୁଲ ସ୍ୱୀକାର କରନ୍ତି। ଏହାର ଅଭିପ୍ରାୟ ଏହିକି ଯେ ଧନର ପ୍ରୟୋଗ ଅନୁଚିତ କାର୍ଯ୍ୟରେ ବିନିଯୋଗ କରାଗଲେ ତାହା ନଷ୍ଟ ହେବା ଦ୍ୱାରା ବ୍ୟକ୍ତି ପ୍ରତି ବିପଦ ମାଡ଼ିଆସେ। ମାତ୍ର ସତ୍କାର୍ଯ୍ୟରେ ବ୍ୟୟ କରାଯାଉଥିବା ଧନ ବ୍ୟକ୍ତିକୁ ସମ୍ମାନ, ମାନ, ପ୍ରତିଷ୍ଠା ଓ ସମାଜରେ ଆଦରଣୀୟ ପାତ୍ର ଭାବରେ ପରିଚୟ ପ୍ରଦାନ କରିଥାଏ। ବାସ୍ତବିକ ଶକ୍ତି ତ ଏହି କ୍ଷେତ୍ରରେ ଭଗବାନଙ୍କ ଦ୍ୱାରା ପ୍ରଦାନ କରାଯାଇଅଛି। ଯେତେବେଳେ ପର୍ଯ୍ୟନ୍ତ ତାଙ୍କ କୃପା ରହିଛି, ସେତେବେଳେ ପର୍ଯ୍ୟନ୍ତ ସବୁକିଛି ରହିଛି। ହେଲେ ଏହା ମଧ୍ୟ ନିଶ୍ଚିତ ଯେ ଧନ ସମ୍ପତ୍ତି ବ୍ୟକ୍ତିର ପରିଶ୍ରମ, ବୁଦ୍ଧିମତ୍ତା ଓ କାର୍ଯ୍ୟ କ୍ଷମତା ଦ୍ୱାରା ଲାଭ କରା ଓ କାର୍ଯ୍ୟ କରିବାର କ୍ଷମତାର ଅଭାବ ତାହେଲେ ସବୁବେଳେ ସଙ୍ଗ ତ୍ୟାଗ କରିଥାଏ। ତେଣୁ ମୂଳ କଥା ହେଉଛି, ଯଦି ଶ୍ରମ, ବୁଦ୍ଧି ଓ କାର୍ଯ୍ୟ କରିବାର କ୍ଷମତା ବଳବତ୍ତର ରହି, ତେବେ ଲକ୍ଷ୍ମୀ ମଧ୍ୟ ସ୍ଥିର ହୋଇ ରହିପାରିବେ। ଏସବୁ ସ୍ଥାନରେ ରୁହନ୍ତୁ ନାହିଁ। ଏସବୁ ସ୍ଥାନରେ ରୁହନ୍ତୁ ନାହିଁ। ଯେଉଁ ଦେଶରେ ସମ୍ମାନ ନଥାଏ, ଯେଉଁଠାରେ ବଞ୍ଚିବା ପାଇଁ ବ୍ୟବସାୟ ନ ମିଳେ, ଯେଉଁଠୁ ନିଜର ଭାଇ ବନ୍ଧୁ ରୁହନ୍ତି ନାହିଁ, ଯେଉଁଠୁ ବିଦ୍ୟା ଅଧ୍ୟୟନ ସମ୍ଭବପର ହୋଇନଥାଏ, ସେସବୁ ସ୍ଥାନରେ ରହିବା। ଅର୍ଥାତ୍ ଯେଉଁ ଦେଶ ଓ ସହରରେ ନିମ୍ନଲିଖିତ ସୁବିଧାମାନ ନଥିବ, ସେହି ସ୍ଥାନଗୁଡ଼ିକ ନିଜର ନିବାସସ୍ଥଳ ନିର୍ମାଣ କରିବା ଅନୁଚିତ। ଯେଉଁଠାରେ କୌଣସି ବ୍ୟକ୍ତିର ସମ୍ମାନ ନଥାଏ, ଯେଉଁଠାରେ ବ୍ୟକ୍ତିକୁ ଅର୍ଥ ଉପାର୍ଜନ କରିବା ପାଇଁ କୌଣସି କାମ ମିଳେ ନାହିଁ, ଯେଉଁଠାରେ ନିଜର କୌଣସି ଭାଇ ବନ୍ଧୁ କି ସମ୍ପର୍କୀୟ ବା ପରିଚିତ ବ୍ୟକ୍ତି ରହୁନଥିବେ, ଯେଉଁଠାରେ ବିଦ୍ୟା ଗ୍ରହଣ କରିବାର ସାଧନା ନଥାଏ, ଅର୍ଥାତ୍ ଯେଉଁଠାରେ ସ୍କୁଲ, କଲେଜ ବା ପୁସ୍ତକାଳୟ ଆଦି ନଥାଏ, ଏହିପରି ସ୍ଥାନମାନଙ୍କରେ ରହିଲେ କୌଣସି ପ୍ରକାର ଲାଭ ମିଳେ ନାହିଁ। ଏଣୁ ଏହିଭଳି ସ୍ଥାନକୁ ପରିତ୍ୟାଗ କରିବା ଏକାନ୍ତ ଆବଶ୍ୟକ। ଏଣୁ ମନୁଷ୍ୟକୁ ନିଜର ଆଜୀବିକାର କୌଣସି ଉପଯୁକ୍ତ ସ୍ଥାନର ଚୟନ କରିବା ଦରକାର। ସେଠିକାର ସମାଜ ହିଁ ତାର ପ୍ରକୃତ ସମାଜ ହେବ। କାରଣ ମନୁଷ୍ୟ ଏକ ସାମାଜିକ ପ୍ରାଣୀ। ସେ କେବଳ ଆଜୀବିକା ଉପରେ ଆସ୍ଥାଶୀଳ ହୋଇ ବଞ୍ଚି ପାରିବ ନାହିଁ। ଯେଉଁଠାରେ ତାର ମିତ୍ର ବନ୍ଧୁ ରହିଥିବେ ଓ ଆଜୀବିକା ପାଇଁ ସ୍ଥାନ ବି ରହିଥିବ, ତାହା ନିଶ୍ଚୟ ଭାବରେ ତା ପାଇଁ ଉପଯୁକ୍ତ ସ୍ଥାନ ହେବ। ବିଚାର ଶକ୍ତି ସକ୍ରିୟ ରଖିବାକୁ ହେଲେ ଜ୍ଞାନ ପ୍ରାପ୍ତିର ସାଧନ ମଧ୍ୟ ରହିବା ଦରକାର, କାରଣ ତାହା ବିନା ମନୁଷ୍ୟ ଆଦୌ ବଞ୍ଚିପାରିବ ନାହିଁ। ଏହି କାରଣରୁ ଆଚାର୍ଯ୍ୟ ଚାଣକ୍ୟ ନୀତିବାଣୀରେ କହୁଛନ୍ତି ଯେ ବ୍ୟକ୍ତିକୁ ଏପରି ଦେଶରେ ନିବାସ କରିବା ଉଚିତ ନୁହେଁ ଯେଉଁଠାରେ ତାର ସମ୍ମାନ ନଥିବ, ବଞ୍ଚିବାର କୌଣସି ସାଧନ ନଥିବ, ନା ବନ୍ଧୁବାନ୍ଧବ ଥିବେ, ନା ବିଦ୍ୟା ପ୍ରାପ୍ତିର କୌଣସି ସାଧନ ଥିବ, ବରଂ ଏସବୁ ଯେଉଁଠାରେ ଉପଲବ୍ଧ ଥିବ ସେହିଠାରେ ବାସ କରିବା ଦରକାର। ଯେଉଁଠାରେ କୌଣସି ସେଠ, ବେଦପତି ବିଦ୍ୱାନ, ରାଜା, ବୈଦ୍ୟ ନଥିବେ, ଯେଉଁଠାରେ କୌଣସି ନଦୀ ନଥିବ, ଏହି ପାଞ୍ଚଟି ସ୍ଥାନରେ ଗୋଟେ ଦିନ ହେଲେ ମଧ୍ୟ ରହିବା ଅନୁଚିତ। ଅର୍ଥାତ୍ ଏହି ସ୍ଥାନ ଗୋଟେ ଦିନ ହେଲେ ମଧ୍ୟ ରହିବା ଉଚିତ ନୁହେଁ ଯେଉଁ ସହରରେ କେହି ହେଲେ ଧନୀ ବ୍ୟକ୍ତି ନଥିବେ, ଯେଉଁ ଦେଶରେ ବେଦକୁ ଜାଣିଥିବା ବିଦ୍ୱାନ ନଥିବେ, ଯେଉଁ ଦେଶରେ କୌଣସି ରାଜା ବା ସରକାର ନଥିବେ, ଯେଉଁ ସହରରେ ବା ଗ୍ରାମରେ କୌଣସି ବୈଦ୍ୟ ବା ଡାକ୍ତର ନଥିବେ, ଯେଉଁ ସ୍ଥାନରେ ନିକଟରେ କୌଣସି ନଦୀ ପ୍ରଭାବିତ ହେଉନଥିବ। କାରଣ ଆଚାର୍ଯ୍ୟ ଚାଣକ୍ୟ ମନେ କରନ୍ତି ଯେ ଜୀବନ ସମସ୍ୟାମାନରେ ଏହି ପାଞ୍ଚଟି ଜିନିଷର ଅତ୍ୟନ୍ତ ଆବଶ୍ୟକତା ରହିଛି। ବିପଦ ଆପଦ ସମୟରେ ଧନର ଆବଶ୍ୟକତା ହୋଇଥାଏ, ଯାହାର ପୂର୍ଣ୍ଣତା କେବଳ ଧନୀ ବ୍ୟକ୍ତିଙ୍କ ଦ୍ୱାରା ହୋଇପାରିଥାଏ। କର୍ମକାଣ୍ଡ ପାଇଁ ପାରଙ୍ଗତ ପୁରୋହିତଙ୍କ ଆବଶ୍ୟକତା ହୋଇଥାଏ। ରାଜ୍ୟ ଶାସନ ପାଇଁ ରାଜା ପ୍ରମୁଖ ବା ରାଜାଙ୍କର ଆବଶ୍ୟକତା ହୋଇଥାଏ। ଜଳର ଆବଶ୍ୟକତାକୁ ମେଣ୍ଟାଇବା ପାଇଁ ନଦୀ ବା ରୋଗର ନିରାକରଣ ଯଥାର୍ଥରେ ଚିକିତ୍ସକର ଆବଶ୍ୟକତା ରହିଥାଏ। ଏହି କାରଣରୁ ଆଚାର୍ଯ୍ୟ ଚାଣକ୍ୟ ପୂର୍ବୋକ୍ତ ପାଞ୍ଚଟି ସୁବିଧା ଜୀବନ ଧାରଣ ପାଇଁ ଅପେକ୍ଷିତ ସୁବିଧା ବୋଲି ଗ୍ରହଣ କରି ତାହାର ଆବଶ୍ୟକତା ଉପରେ ଗୁରୁତ୍ୱ ପ୍ରଦାନ କରିଛନ୍ତି ଓ ଏହି ସମସ୍ତ ସୁବିଧା ସମ୍ପନ୍ନ ସ୍ଥାନକୁ ହିଁ ରହିବାର ଯୋଗ୍ୟ ସ୍ଥାନ ବୋଲି ବିଚାର କରିଛନ୍ତି। ଆଚାର୍ଯ୍ୟ ଚାଣକ୍ୟ କୁହନ୍ତି, ଯେଉଁ ସ୍ଥାନରେ ଜୀବନ ଧାରଣ କରିବା ପାଇଁ କର୍ମସ୍ଥାନ ନ ମିଳେ, ଲୋକମାନଙ୍କ ମଧ୍ୟରେ ଭୟ, ଲଜ୍ଜା, ଉଦାରତା ତଥା ଦାନ ଦେବାର ଇଚ୍ଛାଶକ୍ତି ନଥାଏ, ଏପରି ପାଞ୍ଚ ଗୋଟି ସ୍ଥାନକୁ ମନୁଷ୍ୟ ନିଜର ନିବାସସ୍ଥଳୀ ଭାବରେ ଚୟନ କରିବା ଅନୁଚିତ। ଏହି ପାଞ୍ଚଟି ଜିନିଷକୁ ବିସ୍ତୃତ ଭାବରେ ବର୍ଣ୍ଣନା କରିବାକୁ ଯାଇ ସେ କୁହନ୍ତି ଯେ ଯେଉଁଠାରେ ନିମ୍ନଲିଖିତ ପାଞ୍ଚଟି ଜିନିଷ ନଥିବ ସେହି ସ୍ଥାନରେ କୌଣସି ଜନସାଧାରଣ ନ ରହିବା ଦରକାର। ଯେଉଁଠାରେ ଜୀବନ ଧାରଣ କରିବା ପାଇଁ କୌଣସି ଆଜୀବିକି ସ୍ଥଳୀ ବା ବେପାର ବାଣିଜ୍ୟ ସ୍ଥଳୀ ବା ସେହିପରି କୌଣସି ସାଧନ ନଥିବ, ଯେଉଁଠାରେ ଲୋକମାନଙ୍କ ମଧ୍ୟରେ ଲୋକଲଜ୍ଜା ବା କୌଣସି ପ୍ରକାର ଭୟ ନଥିବ, ଯେଉଁ ସ୍ଥାନରେ ପରୋପକାରୀ ଲୋକ ନଥିବେ, ତ୍ୟାଗର ଭାବନା ମିଳୁନଥିବ, ଯେଉଁଠାରେ ଲୋକମାନଙ୍କ ସମାଜ ବା ନିୟମ ପ୍ରତି କୌଣସି ଭୟ ନଥିବ, ଯେଉଁଠାରେ ଲୋକମାନଙ୍କ ଦାନ ଦେବାର ଶିକ୍ଷା ନଥିବେ, ଏହିଭଳି ସ୍ଥାନମାନଙ୍କରେ କୌଣସି ବ୍ୟକ୍ତିର କୌଣସି ସମ୍ମାନ ନଥାଏ ଏବଂ ସେଠାରେ ରହିବା ମଧ୍ୟ କଷ୍ଟଦାୟକ ହୋଇଥାଏ। ଏଣୁ ବ୍ୟକ୍ତିକୁ ନିଜର ନିବାସ ପାଇଁ ସବୁ ପ୍ରକାରର ସାଧନ ସମ୍ପନ୍ନ ବ୍ୟବହାରିକ ସ୍ଥାନକୁ ଚୟନ କରିବା ଦ୍ୱାରା, ଯାହାଫଳରେ ସେ ଏକ ସୁସ୍ଥ ବାତାବରଣ ନିଜ ପରିବାର ସହିତ ସୁରକ୍ଷିତ ଏବଂ ସୁଖପୂର୍ବକ ରହିପାରିବ। କାରଣ ଯେଉଁଠାରେ ଲୋକମାନଙ୍କ ମଧ୍ୟରେ ଈଶ୍ୱର, ଲୋକ ଓ ପରଲୋକ ଆଦିର ଆସ୍ଥା ଓ ବିଶ୍ୱାସ ରହିଥିବ, ସେଠାରେ ନିଶ୍ଚିତ ଭାବରେ ସାମାଜିକ ଆଦରର ଭାବନା ରହିଥିବ, ଅକରଣୀୟ କାର୍ଯ୍ୟ କରିବାର ଭୟ, ସଙ୍କୋଚ ଓ ଲଜ୍ଜା ରହିଥିବ, ଲୋକମାନଙ୍କ ମଧ୍ୟରେ ପରସ୍ପର ତ୍ୟାଗ ଭାବନା ଥିବ, ସେହି ବ୍ୟକ୍ତିମାନଙ୍କ ମଧ୍ୟରେ ସ୍ୱାର୍ଥରେ ଅନ୍ଧ ହୋଇ ନିୟମ ଭଙ୍ଗ କରିବାର ପ୍ରବୃତ୍ତି ମଧ୍ୟ ନଥିବ, ବରଂ ଅନ୍ୟ ହିତାର୍ଥେ ଦାନଶୀଳ ହୋଇଥିବେ।